4 ଦିନ ବନ୍ଦ ରହିବ ବ୍ୟାଙ୍କ। 9 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଲେ କର୍ମଚାରୀ। ବ୍ୟାଙ୍କ କାମ ଥିଲେ ଶୀଘ୍ର ସାରନ୍ତୁ, କାରଣ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 22 ଓ 23 ତାରିଖ ଯଥାକ୍ରମେ ଶନିବାର ଓ ରବିବାର ପଡ଼ୁଛି। ଏହାପରେ 24 ଓ 25 ଦୁଇଦିନିଆ ଧର୍ମଘଟ ଡାକରା ଯୋଗୁଁ ବିଭିନ୍ନ ବ୍ୟାଙ୍କ ସେବା ବନ୍ଦ ରହିବ। ଏହି ଧର୍ମଘଟ ଡାକରା ଦେଇଛି United Forum of Bank Union। March 22 ଓ 23 ତାରିଖ ଯଥାକ୍ରମେ ଶନିବାର ଓ ରବିବାର ପଡ଼ୁଛି। ଏହାପରେ 24 ଓ 25 ଦୁଇଦିନିଆ ଧର୍ମଘଟ ଡାକରା ଯୋଗୁଁ ବିଭିନ୍ନ ବ୍ୟାଙ୍କ ବନ୍ଦ ରହିବ। ଏହି ଧର୍ମଘଟ ଡାକରା ଦେଇଛି United Forum of Bank Union। 9 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି United Forum of Bank Union। ଏକ ସାମ୍ବାଦିକ ସମ୍ମିଳନୀରେ ୟୁଏଫ୍ବିୟୁ ଓଡ଼ିଶା ଶାଖାର ଆବାହକ ଅରୁଣ କୁମାର ବିଷୋୟୀ ଏହି ସୂଚନା ଦେଇଛନ୍ତି। ପର୍ଯ୍ୟାପ୍ତ ନିଯୁକ୍ତି ଓ ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ କରିବା, ସପ୍ତାହରେ 5 ଦିନିଆ କାର୍ଯ୍ୟ ଦିବସ, ପ୍ରଦର୍ଶନ ସମୀକ୍ଷା ଓ ପିଏଲ୍ଆଇ ଉପରେ ସାମ୍ପ୍ରତିକ ଡିଏଫ୍ଏସ୍ ନିର୍ଦ୍ଦେଶାବଳୀ ତୁରନ୍ତ ପ୍ରତ୍ୟାହାର ଏବଂ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ଦୁର୍ବ୍ୟବହାର ବିରୋଧରେ ସୁରକ୍ଷା ପ୍ରଦାନ କରିବା ଲାଗି ୟୁଏଫ୍ବିୟୁ ଦାବି କରିଛି। ଧର୍ମଘଟରେ ରାଜ୍ୟର 6000 ସରକାରୀ ବ୍ୟାଙ୍କ ଶାଖାର 37,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହେବେ। ଧର୍ମଘଟ ପୂର୍ବରୁ ମାର୍ଚ୍ଚ 22 ଓ 23 ତାରିଖ ସାପ୍ତାହିକ ଛୁଟି ଥିବାରୁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଏହି ଧର୍ମଘଟ ପ୍ରଭାବରେ ସାରା ରାଜ୍ୟରେ ବ୍ୟାଙ୍କ ସେବା ପ୍ରଭାବିତ ହେବ। ପ୍ରତ୍ୟକ୍ଷ ଶାଖାରେ କାରବାର ସମ୍ଭବ ହେବ ନାହିଁ। ଡିଜିଟାଲ ମାଧ୍ୟମ ଓ ଏଟିଏମ୍ ଗୁଡ଼ିକରେ କାରବାର କରାଯାଇପାରିବ। କିନ୍ତୁ ଯେହେତୁ 4 ଦିନ ଭଳି ଏକ ଲମ୍ବା ଅବଧି ପାଇଁ ବ୍ୟାଙ୍କ ବନ୍ଦ ରହିବ, ତେଣୁ ଏଟିଏମ୍ କାରବାର ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଆର୍ଥିକ କାରବାର ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମାର୍ଚ୍ଚ ମାସରେ ଏହି ଧର୍ମଘଟ ଅନେକ ଅସୁବିଧା ସୃଷ୍ଟି କରିବାର ଆଶଙ୍କା ରହିଛି। Bureau report, ଫୋକସ ପ୍ଲସ୍।